ବାଜିଲା ଜନ-ଗଣ-ମନ। ପ୍ରଧାନମନ୍ତ୍ରୀ ମୋଦୀ ଉତ୍ତୋଳନ କଲେ ତ୍ରିରଙ୍ଗା। ଲାଲକିଲ୍ଲାରେ ଫରଫର ହୋଇ ଉଡ଼ିଲା ଆମର ଜାତୀୟ ପତାକା। ହଁ ଆଜ୍ଞା, ଆଜି ସାରା ଦେଶ ପାଳୁଛି ସ୍ୱାଧୀନତାର 78ତମ ବର୍ଷ। ପ୍ରତ୍ୟେକ ନାଗରିକଙ୍କ ମୁହଁରେ ବୀର ପୁରୁଷ ତଥା ଭାରତ ମାତାର ଜୟ ଜୟଗାନ। କାରଣ ଆଜିର ଦିନରେ ହିଁ ଭାରତକୁ ମିଳିଥିଲା ଏକ ସ୍ୱତନ୍ତ୍ର ପରିଚୟ। 1947 ମସିହା ଅଗଷ୍ଟ 15 ତାରିଖରେ ପରାଧୀନ ଭାରତ ଏକ ସ୍ୱାଧୀନ ଭାରତର ସ୍ୱାଦ ଚାଖିଥିଲା। ବ୍ରିଟିଶକୁ ଦମନ କରି ଗଢ଼ି ଉଠିଥିଲା ସ୍ୱତନ୍ତ୍ର ଭାରତ, ଯେଉଁ ଦେଶରେ ପ୍ରତ୍ୟେକଟି ନାଗରିକ ହେଉଛନ୍ତି ସ୍ୱାଧୀନ ଆଉ ମୁକ୍ତ। ନିଜ ଇଚ୍ଛା ଓ ନିଜ ଶୈଳୀରେ ଜୀବନ ଜୀଇବା ପାଇଁ ହାସଲ କରିଥିଲେ ସ୍ୱତନ୍ତ୍ରତା। ସ୍ୱାଧୀନ ଭାରତରେ ନା ଅଛି କେଉଁ ଇଂରେଜ ବାବୁର ଚାବୁକ ମାଡ଼ର ଭୟ, ନା କେଉଁ ବ୍ରିଟିଶ ରାଜ। ଖୋଲା ଆକାଶରେ ମୁକ୍ତ ବିହଙ୍ଗ ପରି ଡେଣା ମେଲେଇ ଉଡ଼ି ବୁଲୁଛନ୍ତି ପ୍ରତ୍ୟେକଟି ଭାରତୀୟ ନାଗରିକ। କାରଣ ଆଜି ହେଉଛି ସେଇ ଭାରତ ମାତାର ସ୍ୱାଧୀନତା ଦିବସ। ଦୀର୍ଘ 200 ବର୍ଷର ଶାସନ କରି ଇଂରେଜ ସବୁଦିନ ପାଇଁ ଭାରତକୁ ନିଜ ଅକ୍ତିଆର କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ହେଲେ ତାଙ୍କର ସେହି ସ୍ୱପ୍ନ ଭାରତୀୟଙ୍କ ଆଖିରେ ଲୁହ ଧାର ହୋଇ ବହି ଚାଲିଥିଲା, ଯାହାକୁ ଦେଖି କମ୍ପି ଉଠିଥିଲା ଦେଶର ବୀର ପୁରୁଷଙ୍କ ଛାତି। ତେଣୁ ଇଂରେଜ ଗଡ଼କୁ ଭାଙ୍ଗିବା ପାଇଁ ସେମାନେ ଛାତି ଫୁଲେଇ ଆଗକୁ ଆସିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଲାଲ ବାଲ ପାଲ, ବୀର ସୁରେନ୍ଦ୍ର ସାଏ, ଶହୀଦ ଭଗବତ ସିଂ, ଶହୀଦ ରାଜଗୁରୁଙ୍କ ଭଳି ଦେଶପ୍ରେମୀଙ୍କ ଦେଶଭକ୍ତିର ସ୍ୱରରେ ଭାରତ ଇଂରେଜକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଥିଲା। ଆଖିରେ ଥିଲା ସ୍ୱାଧୀନତା ହେବାର ସ୍ୱପ୍ନ ଆଉ ଦେଶକୁ ପର ଅକ୍ତିଆରରୁ ମୁକ୍ତ କରିବାର ନିଶା ସେମାନଙ୍କୁ ପାଗଳ କରିଦେଉଥିଲା। ଅନେକ ରକ୍ତପାତ, ଅନେକ ବଳି ଆଉ ଦେଶବାସୀଙ୍କୁ ଇଂରେଜର ଚାବୁକ ମାଡ଼ ଖାଇବାକୁ ପଡ଼ିଛି ତ ହଜାର ହଜାର ସଂଗ୍ରାମୀ ଭାରତ ମାତା ପାଇଁ ଉତ୍ସର୍ଗ କରିଦେଇଛନ୍ତି ନିଜ ଜୀବନ। କିନ୍ତୁ ହାରିଯିବା କି ପଛକୁ ଘୁଞ୍ଚିବା ଭଳି ମନୋଭାବ ସେଦିନ ତାଙ୍କୁ ଛୁଇଁ ପାରିନଥିଲା। ନିଜ ଦେଶକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାର ଆଶା ସେମାନଙ୍କୁ ବ୍ୟଥିତ କରିଦେଉଥିଲା। ସେମାନଙ୍କର ସାହସିକତା, ପଦକ୍ଷେପ ଆଉ ମହାନ ଲକ୍ଷ୍ୟକୁ ନେଇ ଇଂରେଜ ଭୟରେ ଥରହର ହୋଇଥିଲେ ଆଉ ଶେଷରେ ଆମ ଦେଶ ଛାଡ଼ି ଯିବା ପାଇଁ ବାଧ୍ୟ ହୋଇଥିଲେ ଇଂରେଜ। Bureau report, Odisha Bhaskar.